ମହିଳାଙ୍କୁ ଶୋଷଣ କରୁଥିବା ବ୍ୟକ୍ତି। ଯେଉଁ ବ୍ୟକ୍ତି ମହିଳାଙ୍କୁ ଶୋଷଣ କରିଥାଏ, ସେ ପର ଜନ୍ମରେ ଭୟାନକ ରୋଗରେ ପୀଡ଼ିତ ହୋଇଥାଏ। ଯିଏ ନାରୀକୁ ଅସମ୍ମାନ କରିଥାଏ, ତାର କୌଣସି ସ୍ଥାନରେ ଆଦର ମିଳିନଥାଏ। ଯଦି ତୁମେ ତୁମର କଲ୍ୟାଣ ଚାହୁଁଛ, ତେବେ ତୁମର ଦୋଷ ଏବଂ ଅନ୍ୟର ଗୁଣକୁ ଦେଖ। କିଛି ଜିତିଲା ପରେ ବି ଯଦି ମନ ଖୁସି ନାହିଁ ତ ବୁଝି ନବ କିଛି ଏମିତି ହାରି ଯାଇଛ ଯାହା ଜିତିବା ଠାରୁ ବି ଅଧିକ ଜରୁରୀ ଥିଲା। ଭଗବାନ ମୋ ସାଙ୍ଗରେ ଖେଳ ଖେଳୁଛନ୍ତି। ଯେତେ ଚାହିଁଲେ ବି ଟିକେ ଖୁସିରେ ରହିବାକୁ ମୋ ଭାଗ୍ୟ ମୋ ସାଥେ ଖେଳୁଛି। ଖୁସି ବଦଳରେ ଲୁହ ମିଳୁଛି। ବିନା ଦୋଷରେ ଦୋଷୀ ହୋଇ କଷ୍ଟ ପାଉଛି। ଏମିତି ମୋ ହତଭାଗା ଜୀବନ। ଗୋଟେ କଥା ମନେ ରଖିଥିବ ମୋ ଭାଇ, ସମ୍ପର୍କ ସମସ୍ତଙ୍କ ସହିତ ରଖ, କିନ୍ତୁ ବିଶ୍ୱାସ ଏବଂ ଭରସା ନିଜ ଉପରେ ହିଁ ରଖ। କାହିଁକି ନା ଏ ଦୁନିଆଟା ହେଲା ଗୋଲ, ଏଠି ସମସ୍ତଙ୍କର ଡବଲ ରୋଲ। ଲୁହ ତ ମୋ ଭାଗ୍ୟରେ ଲେଖା, ଅନ୍ୟ କାହାକୁ କାହିଁକି ଦୋଷ ଦେବି? ମନ ଏବଂ ଘରକୁ ସମୟ ସମୟରେ ସଫା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଘର ଅର୍ଥହୀନ ଜିନିଷରେ ପରିପୂର୍ଣ୍ଣ ହୁଏ ଏବଂ ମନ ଅର୍ଥହୀନ ଭୁଲ ବୁଝାମଣାରେ ପରିପୂର୍ଣ୍ଣ ହୁଏ। ଜୀବନ ସେତେବେଳେ କଠିନ ହୋଇଯାଏ ଯେତେବେଳେ ଆମେ ନିଜକୁ ବଦଳାଇବା ପରିବର୍ତ୍ତେ ପରିସ୍ଥିତିକୁ ବଦଳାଇବା ପାଇଁ ଚେଷ୍ଟା କରିଥାଉ। ତା ହାତ ଛାଡ଼ନ୍ତୁ ନାହିଁ ଯାହାର ସମୟ ଖରାପ, କିନ୍ତୁ ତା ହାତ ଛାଡ଼ି ଦିଅନ୍ତୁ ଯାହାର ଉଦ୍ଦେଶ୍ୟ ଖରାପ। ଖରାପ ଅଭ୍ୟାସ ଯେତେ ମଧୁର ହେଉନା କାହିଁକି, ଦିନେ ରୋଗ ସୃଷ୍ଟି କରିବ। ଭଲ ଅଭ୍ୟାସ ଯେତେ କଷ୍ଟ ହେଉନା କାହିଁକି, ଦିନେ ଏହା ଏକ ଔଷଧରେ ପରିଣତ ହୋଇଯିବ। ମୋ ପଛରେ ଯେଉଁମାନେ ମୋର ନିନ୍ଦା କରନ୍ତି, ସେହିମାନେ ପୁଣି ମୋ ସାମ୍ନାକୁ ଆସି ପ୍ରଶଂସା କରନ୍ତି। ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ମୁଁ ସବୁ ଜାଣେ, କିନ୍ତୁ ଭଦ୍ରାମି ଦୃଷ୍ଟିରୁ ମୁଖା ଖୋଲିପାରେନି।